ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 22/7/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10:30ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ନିଜକୁ ପରିବାର ଓ ଗୋଷ୍ଠୀର ଜଣେ ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବ। ମାମୁଁ ଘରେ କିଏ କିଏ ରହନ୍ତି କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଆମ କୁନା ଯିବ ମାମୁଁ ଘର କବିତାଟି ଆବୃତ୍ତି କରାଇ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11:15ରୁ 11:45 ମୁକ୍ତ ଖେଳ, ସକାଳୁ ଉଠି ମୁଁ ଘଷିବି ଦାନ୍ତ। ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଶୌଚାଳୟ ବ୍ୟବହାର ଜାଣିପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ଶୌଚାଳୟ କିପରି ବ୍ୟବହାର କରିବା ତା ଉପରେ ଆଲୋଚନା କରିବି। ତୃତୀୟ ପିରିୟଡ଼ 11:45ରୁ 12:45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସାନରୁ ବଡ଼ କ୍ରମରେ ସଜାଇବେ, ସାନରୁ ବଡ଼ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି CG 8 C 8.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ବସ୍ତୁ ଦେଇ ସାନରୁ ବଡ଼ କ୍ରମରେ ସଜାଇବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଗୋଡ଼ି ପତ୍ର ନେବା, ବିଭିନ୍ନ ଆକାରର ଗୋଡ଼ି ପତ୍ର, ବଡ଼ ଛୋଟ। ଚତୁର୍ଥ ପିରିୟଡ଼ 12:45ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ବିକାଶ ଦିଗ ରହିଛି କାଗଜ କାମ କରିବେ, ଫୁଲ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ରଙ୍ଗୀନ କାଗଜ ଖଣ୍ଡ ଦେଇ ଫୁଲ ତିଆରି କରିବା ଶିଖାଇବା। ଆମେ ରଙ୍ଗୀନ କାଗଜ ଦେବା, ରଙ୍ଗୀନ କାଗଜ ଖଣ୍ଡ ଗୁଡ଼ିକ ଏଇଭଳି ସେମାନେ ଅଠା ଦେଇକି ଲଗେଇବେ। ରଙ୍ଗୀନ କାଗଜ ଖଣ୍ଡ ଗୁଡ଼ିକୁ ଲଗେଇକି ଏଭଳି ଫୁଲ ତିଆରି କରିବେ। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ ଖଣ୍ଡ, ତା ସହିତ ଅଠା। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କବିତା ଆବୃତ୍ତି, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି CG 10 C 10.6। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା କବିତାଟିଏ ଆବୃତ୍ତି କର। ପ୍ରତି ପିଲାଙ୍କୁ ଜାଣିଥିବା କବିତା ଗୁଡ଼ିକ ଗୋଟିଏ ଗୋଟିଏ କବିତା ଆବୃତ୍ତି କରିବା ପାଇଁ କହିବା। ଷଷ୍ଠ ପିରିୟଡ଼ 3ଟାରୁ 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହେବ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 3 C 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ସମାନ ଆକୃତିକୁ ଡେଇଁବା ପାଇଁ ସୂଚନା ଦେବି। ପ୍ରଥମେ ପିଲାଟି ଏଇଠି ଠିଆ ହେବ, ତାର ସମାନ ଆକୃତିକୁ ସେ ଡେଇଁବ। ସେଇଭଳି ଏଇଠି ଠିଆ ହେଇଥିବା ପିଲା ଏଇଠି ଡେଇଁବ, ଏଇଠି ଠିଆ ହେଇଥିବା ପିଲା ଏଇଠି ଡେଇଁବ। ଏଇଭଳି ପ୍ରଥମେ ଏଇଠି ପିଲାଙ୍କୁ ଠିଆ କରିଦେବା, ସେମାନଙ୍କ ସମାନ ଆକୃତି ଗୁଡ଼ିକୁ ସେମାନେ ଡେଇଁବେ। ସପ୍ତମ ପିରିୟଡ଼ 3:30ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବ। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ସରିଯାଇଛି। ବର୍ତ୍ତମାନ ଆମେ 22/7/2025 ମଙ୍ଗଳବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀର FLN, ତା ସହିତ ସପ୍ତାହ 5 ଦିବସ 6ର ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କାର୍ଯ୍ୟ କରିବା। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ମୁକ୍ତ ବାର୍ତ୍ତାଳାପ, ଦୀପାବଳି ବିଷୟରେ କହିପାରିବେ। ECL 1.4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଦୀପାବଳିରେ ତୁମ ଘରେ କ'ଣ କ'ଣ ସବୁ ହୁଏ ଜଣେ ଜଣେ କରି କୁହ। ଏଥିପାଇଁ TLM ରହିଛି ଦୀପାବଳି ପର୍ବର ଚିତ୍ର। ପ୍ରଥମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ବିଭାଘର, ଅନୁଭୂତି ଆଧାରିତ ଆଲୋଚନା, ପ୍ରସଙ୍ଗ ସମ୍ବନ୍ଧୀୟ ଅନୁଭୂତିରୁ 3-4ଟି ବାକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି ECL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭାଘର ବିଷୟରେ ବିଭିନ୍ନ ପ୍ରଶ୍ନ ପଚାରିବି। ତୁମେ କାହା ବାହାଘର ଭୋଜିକୁ ଯାଇଛ କି? ସେଠାରେ କେଉଁ ସବୁ ଖାଦ୍ୟ ଖାଇବାକୁ ତୁମକୁ ଭଲ ଲାଗେ? ଏଇଭଳି କିଛି ପ୍ରଶ୍ନ ପଚାରି ଅନୁଭୂତି ଆଧାରରେ କହିବା ପାଇଁ କହିବା। ଦ୍ୱିତୀୟ ପିରିୟଡ଼ 11:10ରୁ 11:50 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପର୍ବପର୍ବାଣୀ, ମୁଖ୍ୟ ପ୍ରସଙ୍ଗ, ସାପ୍ତାହିକ ପୁନରାବୃତ୍ତି, ସଠିକତା ଏବଂ ନିୟନ୍ତ୍ରଣ ସହିତ ସୂକ୍ଷ୍ମ କ୍ରିୟାତ୍ମକ କୌଶଳ ପ୍ରଦର୍ଶନ କରିବ। ରଙ୍ଗର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି DG 1 HW 3.9। ଶିକ୍ଷଣ କାର୍ଯ୍ୟ 1 ରହିଛି ରଙ୍ଗ ଦିଅ। ଏଭଳି ଚିତ୍ର ଦେଇଦେବା, ସେମାନେ ଉପଯୁକ୍ତ ରଙ୍ଗ ଦେବେ, ଟମାଟୋ, ଗଛ, ଆମ୍ବ। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ହାତୀ ମାନିଲା ଏଣ୍ଡୁଅ କଥା, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ହାତୀ ମାନିଲା ଏଣ୍ଡୁଅ କଥା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 5 ଦିବସ 6ର କାର୍ଯ୍ୟ କରିବା। ମାତ୍ରାଯୁକ୍ତ ଶବ୍ଦ ପଠନ ଓ ଲିଖନ, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର ପାଠ 30।
କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକା 30 ପୃଷ୍ଠାରେ ରହିଛି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପର୍ବପର୍ବାଣୀ, ସାପ୍ତାହିକ ପୁନରାବୃତ୍ତି, ପର୍ବପର୍ବାଣୀ ବିଷୟରେ କହିବେ, ପର୍ବପର୍ବାଣୀ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.9। ଶିକ୍ଷଣ କାର୍ଯ୍ୟ 1 ରହିଛି ତୁମ ଘରେ ପାଳିତ ପର୍ବପର୍ବାଣୀର ନାମ କୁହ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଚଢ଼େଇ ଗଲା ଉଡ଼ି, ସହଭାଗୀ ପଠନ, ଶିକ୍ଷକଙ୍କ ସହାୟତାରେ ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଚଢ଼େଇ ଗଲା ଉଡ଼ି ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଚଢ଼େଇ ଗଲା ଉଡ଼ି ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପର୍ବପର୍ବାଣୀ, ସାପ୍ତାହିକ ପୁନରାବୃତ୍ତି, ଦୁଇ ପ୍ରକାର 5-6ଟି ବସ୍ତୁକୁ ଏକ ଏକ ମେଳକ କରି ସଜେଇବେ। ଦୁଇ ପ୍ରକାର 5-6ଟି ବସ୍ତୁକୁ ଏକ ଏକ ମେଳକ କରି ସଜେଇ ପାରିବେ। DG 3 IL 3.4 yellow code. ଶିକ୍ଷକ କାର୍ଯ୍ୟ 1 ରହିଛି ଏକ ଏକ ମେଳକ କର। ଏଭଳି ଚିତ୍ର ଫର୍ଦ୍ଦ ଦେଇଦେବା, ସେମାନେ ଏକ ଏକ କରିକି ମେଳକ କରିବେ। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଦଳ ଦଳ କରି ଗଣିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନର ଧାରଣା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 35 ପୃଷ୍ଠାରେ ରହିଛି। ପଞ୍ଚମ ପିରିୟଡ଼ 2ଟାରୁ 3ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ, ବିକାଶ ଦିଗ ମୁଖ୍ୟ ଧାରଣା, ଗଛ ଚିତ୍ରରେ ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଡ୍ରଇଂ ଖାତାରେ 4 ପୃଷ୍ଠା ଥିବା ଗଛ ଚିତ୍ରରେ ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ରହିଛି ରଙ୍ଗ, ତା ସହିତ ଡ୍ରଇଂ ଖାତା। ଆମ ଯେଉଁ ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ଦିଆହେଇଛି ଡ୍ରଇଂ ଖାତା, ତା ଦେହରେ ଯେଉଁ ଗଛ ଚିତ୍ର ଅଛି, ଦ୍ୱିତୀୟ ଚିତ୍ରଟି, ପ୍ରଥମ ଚିତ୍ରଟି ଘର ଥିଲା, ଦ୍ୱିତୀୟ ଚିତ୍ରଟି ଗଛ ଅଛି, ସେ ଗଛ ଚିତ୍ରରେ ରଙ୍ଗ ଦେବା ପାଇଁ କହିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 5 ଦିବସ 6ର କାର୍ଯ୍ୟ, ସ୍ଥାନୀୟ ମାନର ଧାରଣା ପାଇବେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 38 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ହଳଦିଆ ଘନ ନୀଳ ରଡ଼ ନେଇ ସ୍ଥାନୀୟ ମାନ ଶିଖାଇବା। ଷଷ୍ଠ ପିରିୟଡ଼ 3ଟା 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ପିଲାଙ୍କର ରହିଛି ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼୍ ରହିଛି HW 5.8। ଶିକ୍ଷଣ କାର୍ଯ୍ୟ 1 ରହିଛି ବାଘ ଛେଳି ଖେଳ ଖେଳାଇବି। ଏଇଭଳି ଭାବରେ ଆମର 22/7/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।